ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 27 ଫେବୃଆରୀ 2026ର ଏକ୍ଜାମ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Which village has become India's first caste free village? ଭାରତର ପ୍ରଥମ କାଷ୍ଟ ଫ୍ରି ଭିଲେଜ୍ କେଉଁଟା? ଅପସନ୍ ଏରେ ଦେଇଛି ମାସାଲି, ଅପସନ୍ ବିରେ ପାଲି, ଅପସନ୍ ସିରେ ମଧେରା, ଅପସନ୍ ଡିରେ ସନ୍ଦଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସନ୍ଦଲା। ପରବର୍ତ୍ତୀ ପ୍ରଶ୍ନ, CM-302 is a supersonic anti-ship cruise missile developed by which country? Option ଏରେ ଦେଇଛି ଚାଇନା, ଅପସନ୍ ବିରେ ରୁଷିଆ, ଅପସନ୍ ସିରେ ଜର୍ମାନୀ, ଅପସନ୍ ଡିରେ ଇଣ୍ଡିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାଇନା। ପରବର୍ତ୍ତୀ ପ୍ରଶ୍ନ, Changu Lake that was recently seen in news is located in which country? Option ଏରେ ଦେଇଛି ସିକିମ୍, ଅପସନ୍ ବିରେ ଆସାମ, ଅପସନ୍ ସିରେ ଅରୁଣାଚଳ ପ୍ରଦେଶ, ଅପସନ୍ ଡିରେ ମିଜୋରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିକିମ୍। ପରବର୍ତ୍ତୀ ପ୍ରଶ୍ନ, Which state government has recently re-implemented the Bhavantar Bhugtan Yojana for the 2025 and 2026 season? Option ଏରେ ଦେଇଛି ମଧ୍ୟପ୍ରଦେଶ, ଅପସନ୍ ବିରେ ଗୁଜୁରାଟ, ଅପସନ୍ ସିରେ ରାଜସ୍ଥାନ, ଅପସନ୍ ଡିରେ ଉତ୍ତରାଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, According to the state's electricity transition report, which three state emerge as the strongest performance under the market enabler dimension? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଆଣ୍ଡ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, The Rahveer scheme is an initiative of which ministry? ଏହାର ସଠିକ୍ ଉତ୍ତରଟି ହେଉଛି option D, Ministry of Road Transport and Highways. ପରବର୍ତ୍ତୀ ପ୍ରଶ୍ନ, What is the name of India's first comprehensive counter terrorism policy issued by the Union Home Minister? କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଭାରତର ପ୍ରଥମ ବ୍ୟାପକ ଆତଙ୍କବାଦ ବିରୋଧୀ ନୀତିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରହାର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସ୍ୱାସ୍ଥ୍ୟ ମେଳା 2026 କେଉଁଠାରେ ଆୟୋଜିତ ହୋଇଥିଲା? Where was the National Health Fair 2026 organized? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସେଗାଁଓ। ପରବର୍ତ୍ତୀ ପ୍ରଶ୍ନ, ଆରବିଆଇ ଦେଶର ଦ୍ୱିତୀୟ ସୁରକ୍ଷିତ ଡାଟା ସେଣ୍ଟର କେଉଁଠାରେ ଆରମ୍ଭ କରିଛି? Where has RBI launch the country second secure data center? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, Dharma Guardian exercise was conduct between India and which country? Bharat ଏବଂ କେଉଁ ଦେଶ ମଧ୍ୟରେ ଧର୍ମ ଗାର୍ଡିଆନ ଅଭ୍ୟାସ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାପାନ। ପରବର୍ତ୍ତୀ ପ୍ରଶ୍ନ, ୱାରି ଏନର୍ଜି କେଉଁ ରାଜ୍ୟରେ ଭାରତର ସର୍ବବୃହତ୍ ଲିଥିୟମ୍ ଆୟନ ଗିଗା ଫ୍ୟାକ୍ଟ୍ରି ସ୍ଥାପନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କିଏ ଏହାର ପ୍ରଥମ ସାଟେଲାଇଟ୍ ମିଶନ, ମିଶନ ଦୃଷ୍ଟି ଘୋଷଣା କରିଛନ୍ତି? Who has announced its first satellite mission, Mission Drishti? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗ୍ୟାଲାକ୍ସାଇ।
ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସେନା କେଉଁଠାରେ ଷ୍ଟ୍ରେଲା 10 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିଲା? Where did the Indian Army successfully test fire Strela 10 air defence missile? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, 2026 କାତାର ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ପୁରୁଷ ସିଙ୍ଗଲ୍ସ ଟାଇଟଲ୍ କିଏ ଜିତିଛନ୍ତି? Who has won the men single title in the Qatar Open Tennis Tournament 2026? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କାର୍ଲୋସ୍ ଆଲକାରାଜ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁଯାୟୀ କେନ୍ଦ୍ର କ୍ୟାବିନେଟ୍ କେରଳର ନୂତନ ନାମକୁ ଅନୁମୋଦନ କରିଛନ୍ତି? Under which article of the Constitution has the Union Cabinet approved the new name of Kerala? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆର୍ଟିକଲ 3। PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ।